की सभी जुबां है, हम हैं हजारों में।
ଓ ତେରି, ପୁଷ୍ପା ଭାଇ ଦେଖ।
ଦାବି ନା ସେପଟେ।
ମୋତେ ଆଉ କୋଉଠି ରାସ୍ତା ମିଳିଲାନି।
ଏ ଭଲ ଅଛି ଆମ ସେ ଗାଡ଼ି।
ଓଭରଟେକ୍।
So hey, good morning Odisha and ମୋ ସବୁ ଭାଇ ଭଉଣୀମାନଙ୍କୁ ଅଗେନ୍ ଗୋଟେ ଶୁଭ ସକାଳକୁ ସ୍ୱାଗତ। ସୋ ଆଜ୍ I ପ୍ରମିସ୍ଡ କି ଆମେ ଗୋଟେ ଲଙ୍ଗ୍ ରାଇଡ୍ କରିବା। So guys, we are going to Sambalpur now and ମୋ ପଛରେ ମୋ ପୁଷ୍ପା ଭାଇ ଅଛି, ମୋ ପୁଷ୍ପା ଭାଇ, ମୋ ୟାର। ପୁଷ୍ପା ଭାଇ, say hi. Hello guys. Okay, so ଭାଇମାନେ, ଆକ୍ଚୁଆଲି ଆମେ ଏବେ କଟକ ଆଡ଼କୁ ଯାଉଛୁ, କାହିଁକିନା ଆମେ କଟକ ଦେଇକି ଯିବା। ସୋ ଫିଲହାଲ ଯେଉଁ ମାହୋଲଟା ଅଛି, ମାନେ ଭାବିଥିଲୁ କି ମର୍ଣ୍ଣିଂରୁ 4ଟା, 4:30 ସୁଦ୍ଧା ଆମକୁ ବାହାରିବାର ଅଛି, ବଟ୍ ପୁଷ୍ପା ଭାଇ ଲେଟ୍ କଲା। ମୁଁ ଆସିକି ପୁଷ୍ପା ଭାଇ ଘର ଆଗରେ ତାକୁ ୱେଟ୍ କରିକି ୱେଟ୍ କରିଛି ଗଲା, 4:30ରୁ 5ଟା ହେଇଗଲା। ଦେନ୍ ମହାଶୟ ବାହାରିଲେ ଆମର 5ଟାରେ। ଏନିୱେଜ୍, ସୋ ଟ୍ରାଏ କରିବା ସେ ଟାଇମ୍ଟାକୁ ମେକଅପ୍ କରିବା ପାଇଁ। ସୋ ଏବେ ଆମେ ଯାଉଛେ କଟକ ଆଡ଼କୁ। ସୋ କଟକରେ ୟାର ପୁଷ୍ପା ଭାଇ, କଟକରେ ଚା ଟିକେ ହେବ। କଟକରେ ରେଡ଼ି। ଫାଷ୍ଟ ଚା ଷ୍ଟପେଜଟା ଭାଇମାନେ ଆମେ କଟକରେ ନେବା। ସୋ ୟାର ଏବେ ତ ପୁରା ଅନ୍ଧେରା ଅନ୍ଧେରା। ସୋ ଭାବୁଛି ଆଉ ଟିକେ ଆଗକୁ ଯାଇକି ଆମେ ଭିଡ଼ିଓଟାକୁ ଏଗେନ୍ ରିଜ୍ୟୁମ୍ କରିବା। ତ ଏବେ ପଜ୍ କରିଦେଉଛି, ଇନଫ୍ୟାକ୍ଟ କି ଏବେ ମାନେ ଭଲ ଫିଲ୍ ବି ଆସିବନି।
बहकी सभी जुबां है, हम हैं हजारों में। अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके। ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ସୋ ଭାଇମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ ଦୟା ନଦୀ ଉପରେ, ପୁରା ବ୍ରିଜ୍ ଉପରେ। ଆମେ ଟିକେ ଠିଆ ହେଇକି ଏଠି ମଜାଟା ନେଉଛୁ, କାହିଁକିନା ଟ୍ରକ୍ ଗୁଡ଼ା ଗଲାବେଳକୁ ଆକ୍ଚୁଆଲି ବ୍ରିଜ୍ଟା ଟିକେ ହଲୁଛି ନା ଭାଇ, ବ୍ରିଜ୍ଟା ଟିକେ ହଲୁଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଭାଇ, ବହୁତ ଦିନ ପରେ ଆମେ ଏଇ ଟାଇମ୍ରେ ବାହାରିକି ଆସିଛୁ। ଓକେ, ଗୁଡ୍ ମର୍ଣ୍ଣିଂ ମଉସା। ଚାଲିଲୁ ସମ୍ବଲପୁର।
ସମ୍ବଲପୁର କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର ସମ୍ବଲପୁର।
ସମ୍ବଲପୁର ଚାଲ।
ଭୁବନେଶ୍ୱରରୁ ନେଲେ ନା କ'ଣ?
ହଁ, ଭୁବନେଶ୍ୱରରୁ। କ'ଣ କହିଲେ ଆଜ୍ଞା?
ଏଟା ଲେଟେଷ୍ଟ ବୋଧେ।
ଲାଟେଷ୍ଟ ଅପଡେଟେଡ୍ ଏଇଟା।
କାଇଁ, ସମ୍ବଲପୁରରେ ନାହିଁ କି ସୋରୁମ୍?
ନା, ଆମେ ବୁଲିବାକୁ ଯାଉଛୁ ସମ୍ବଲପୁର।
ଆମ ଘର ଭୁବନେଶ୍ୱର।
ହଉ, thank
thank you ମଉସା। ସୋ ମଉସା ଟିକେ ମିଳିଯାଇଥିଲା, ଆମେ ଟିକେ କଥା ହେଉଥିଲୁ, ପୁଷ୍ପା ଟିକେ ମଜା ନେଉଥିଲା ମଉସାଙ୍କର। ସୋ ଫାଇନାଲି ଭାଇମାନେ, ମୁଁ ଅଧା କହିକି ରହିଯାଇଥିଲି। ଆକ୍ଚୁଆଲି ସଣ୍ଡେ ଆମର ମାନେ କେତେ ମାସ ହେଇଯିବ ପୁଷ୍ପା ଭାଇ? ଯାହାହେଲେ ବି 3 ମାସ ଭଳିଆ।
2 month, 3 month.
3 months ଭଳିଆ ପାଖାପାଖି ହେଇଯିବ। ମାନେ ପ୍ରପର୍ 3 ମନ୍ଥସ୍ ନୁହେଁ, କିନ୍ତୁ ଅଢ଼େଇ ମାସ ଭଳିଆ ଟାଇମ୍ ହେବ ନା। ସୋ 2.5 months.
3 month, almost 3 month ହବ।
ତ ଅଲମୋଷ୍ଟ 3 ମନ୍ଥସ୍ ହେବ ଭାଇମାନେ, ଆମେ ଏଇ ଟାଇମ୍ଟାକୁ ବହୁତ ମିସ୍ କରୁଛୁ, କାହିଁକିନା ମାନେ ସଣ୍ଡେ ଟାଇମ୍ରେ ଆମେ ଯେତେବେଳେ ସଣ୍ଡେ ରାଇଡ଼୍ କରୁ, ଆମେ ଘରୁ ବାହାରି ଯାଉ ସେଇ 4:30, 4:45 ବେଳକୁ ବାହାରି ଯାଉ। ଏଇ ଟାଇମ୍ରେ, ପର୍ଟିକୁଲାର ଏଇ ଟାଇମ୍ରେ ମାନେ ଏମିତି କିଛି ଗୋଟେ ବ୍ରିଜ୍ କି ମାନେ ଗୋଟେ ରୋଡ଼ ସାଇଡ଼୍ରେ ଠିଆ ହେଇକି ଆମେ ମାହୋଲଟାର ଏନ୍ଜୟ କରୁ। ସୋ ଫିଲହାଲ ଏବେ ସେଇ ଏନ୍ଜୟ କରୁଥିଲୁ। ଚାଲ ଯିବା ଏବେ ଆଗକୁ। ଆମେ କରୁନେ ଶଳା ଗଧ ଭଳିଆ ଶୋଉଛେ ଖାଲି ଆମେ। ମୁଁ ଶୋଇନି ଜାଣିଛ ନା ରାତିରେ କାଲି?
ରିପ୍ଲାଏ ଦେଖିକି ମୁଁ ଜାଣିଗଲି।
ଆଁ?
ରିପ୍ଲାଏ ଦେଖିକି ମୁଁ ଜାଣିଗଲି।
ମୁଁ ଶୋଇନି ବା ରାତି ଆଗ। ଆଉ ଶୋଇବି କ'ଣ? ମୁଁ ତ ମାନେ ବେଡ଼କୁ ଗଲାବେଳକୁ ହେଲାଣି 3ଟା, ଆଉ ଅଧଘଣ୍ଟା କ'ଣ ଶୋଇବି? ସୋ ଫାଇନାଲି ଭାଇମାନେ, ଯାହାକି ମୁଁ ପ୍ରମିସ୍ କରିଥିଲି, ଆମେ ଯାଉଛେ ଆଜି ସମ୍ବଲପୁର। ତ ଭୁବନେଶ୍ୱରରୁ ସମ୍ବଲପୁର, ମାନେ ପର୍ଟିକୁଲାର ଆମେ ଯେଉଁ ହୋଟେଲ ଚୁଜ୍ କରିଛୁ ରହିବା ପାଇଁ, ଫିଲହାଲ ବୁକ୍ ତ ହେଇନି, କାହିଁକିନା ସେଇଟା ଅନଲାଇନ୍ରେ ହିଁ ଶୋ କରୁନି। 3 ଦିନ ଆଗରୁ ଶୋ କରୁଥିଲା, ବଟ୍ ୟାର ଏବେ କ'ଣ ହେଇଛି, ଶୋ ହିଁ କରୁନି। ସୋ ଆପଣମାନେ ତ ଜାଣିଥିବେ କି ମୁଁ ତ ଭାଇ ଯଦି ବି ମାନେ ରହିବି, ମୁଁ ପଛେ ଖରାପ ରହେ, ବଟ୍ ବାଇକ୍ ଗୋଟେ ଭଲ ପ୍ଲେସ୍ରେ ଭଲ ପାର୍କିଂରେ ରହୁ। ଏନି ଚାଲ ଫାଷ୍ଟ ଆମେ ଦେଖିଦେବା ଗୁଗୁଲଟା କେଉଁ ପଟେ ଶୋ କରୁଛି। ଯଦି ଏପଟେ ଥିବ ତାହେଲେ ପୁଣି ଏପଟେ ତଳୁଆ ବୁଲିକି ଯିବାକୁ ପଡ଼ିବ। ମାନେ ଟିକେ ଦେଖିଦେବା ମ୍ୟାପ୍ଟା। ପୁଷ୍ପା, ଟିକେ ମ୍ୟାପ୍ଟା ଦେଖିଦେବା ହେଲା।
ହଁ, ଲଗେଇ ଦଉନ।
ମୁଁ ଭାଇମାନେ ଏପଟେ ଦେଖାଉଛି ଆମକୁ ସିଧା ଯିବାକୁ ପଡ଼େ, ଏଠି ଗୋଟେ ବାଟ ଅଛି, ଆମେ ଏଠି ନେଇଯିବା। ପୁଷ୍ପା ଭାଇ, କ'ଣ କହୁଛ? ଏପଟେ, ଏଇପଟେ ଯିବା ହାରି। ସିଏ ଦେଖାଉଛି କେଉଁଟା କହିଲ? ପୁରା ଯାଇକି ଆଗକୁ ପୁରା you turn ମାରିକି ପୁରା ଆସିବ। ଆମେ ଗଳିବା ଏବେ ଆ ଭିତରେ ଭାଇ। ଆକ୍ଚୁଆଲି ଭାଇମାନେ, ଆଜି ଗୋଟେ ନୂଆ ଜିନିଷ ପିନ୍ଧିକି ଆସିଛି, ଆପଣମାନେ ବିଲିଭ୍ କରିବେନି, ମୋତେ ଏତେ ଡିସ୍କମ୍ଫର୍ଟ ଲାଗୁଛି।
ଓ ତେରି ପୁଷ୍ପା ଭାଇ ଦେଖ
ଚାଲ ଚାଲ, ସିଧା ସିଧା ସିଧା।
ଯିବ।
ଚାଲ ଚାଲ ଚାଲ।
ଓକେ, ସୋ ଫାଇନାଲି ଭାଇମାନେ ଗଳାଗଳି କାମ ଖତମ। ଏବେ ଆମେ ଏଇ ତଳପଟେ ଯିବା, ତଳପଟେ ଯାଇକି ଲିଙ୍କ ରୋଡ଼କୁ ବାହାରିକି ଲିଙ୍କ ରୋଡ଼ ପଟେ ଯିବା। ଆକ୍ଚୁଆଲି ସେଇଟା ଯେଉଁଟା ଦେଖାଉଥିଲା ଟିକେ ଅଧିକ ବାଟ ପଡ଼ିବ ପୁଷ୍ପା ଭାଇ, ସେଇଟା ଯାହାହେଲେ ବୁଲିକି ଆସିବାକୁ ମିନିମମ୍ 5 କିଲୋମିଟର ଭଳିଆ ପଡ଼ିଯାଇଥାନ୍ତା ଏବେ। ଆକ୍ଚୁଆଲି ମୋତେ ସୁଟା ବହୁତ ମାନେ କ'ଣ କହିଲ ବହୁତ ଡିସ୍କମ୍ଫର୍ଟ ଲାଗୁଛି, ମୋତେ ଟୋଟାଲି କମ୍ଫର୍ଟ ଲାଗୁନି।
ଏବେ ଫାଷ୍ଟ ପିନ୍ଧିଲ ନା, ଆଗରୁ ଯେତିକି ପିନ୍ଧିଛ।
ଫାଷ୍ଟ ମାନେ ମୁଁ ଟୋଟାଲି ଗିଅର କେମିତି ପକେଇକି ଜାଣିପାରିଲିନି। ମାନେ ଏଇଟା ହେଉଛି କଟକର ଗୋଟେ ମାଛ ମାର୍କେଟ, ମାଛ ମାର୍କେଟ ତ ନୁହଁ, ଏଇଟା ହୋଲସେଲ୍ ମାଛ ମାର୍କେଟ। ମାନେ ଭୁବନେଶ୍ୱରର ପୁଷ୍ପା ଭାଇ 4 ନମ୍ବର ଯେଉଁଟା, ଏଇଟା ହେଉଛି କଟକର। ଶଳା କେଉଁଠି ଗଳିବାର ନାହିଁ ତ, ଗଲେ ପଡ଼ିଆ 2 ଜଣ ଯାକ। ଆଉ ଜୟ ଜଗନ୍ନାଥ। ମୋତେ ଏମିତିଆ ଜାଗା ବେଶୀ ଭୟ ଲାଗେ। ସୋ ଫାଇନାଲି ଭାଇମାନେ ଆସିକି ଏବେ ଆମେ କଟକରେ, ଏଠି ଚାଲିଛି ମାଛ ବ୍ୟବସାୟୀମାନଙ୍କର କିଣାବିକା, ବଟ୍ ଆମର ଏଠି କିଛି ଲେନା ଦେନା ନାହିଁ। ସୋ କ୍ରସ୍ କରିକି ଯିବା ଆଗକୁ। ଭାଇମାନେ ଗହଳି ଦେଖୁଛ ତ କେଉଁ ରେଟ୍ରେ। ପୁଷ୍ପା ଭାଇ ସକାଳୁ ସକାଳୁ ମାଛ ଦୁର୍ଗନ୍ଧ, ପୁଣି ଆଜି ରବିବାରଟା, ପୁଣି ମାନେ ମୁଁ ଆଜି ଟୋଟାଲି ଆଇଁଷ ଖାଇବା କଥା ନୁହଁ।
ବାସ୍ନା ଆଉ।
ହଁ ଗୋଟେ ବାସ୍ନା ଟିକେ ଆଉ। ଆରେ ରହ, କିଏ ଜାଣିଛି ସକାଳୁ ସକାଳୁ କିଏ ଆସ୍କା ଫୁଟି ମାରି ଦେଇକି ଆସିଥିବ, ବାଡ଼େଇ ଦେବ ଗାଡ଼ିକୁ। ଭାଇମାନେ ଏତେ ଗହଳି, ପୋଲିସ ମାନେ ଆସିକି ବୋଧେ ଏଠି ସୁରକ୍ଷା ଦେଉଛନ୍ତି।
ଭୋଜି ପାଇଁ ଆଇଛନ୍ତି, ମାଛ ନେବେ, ଭୋଜି ଟିକେ ହବ।
ନା ନା ଭୁଲ କହିଲ, ପୋଲିସ ମାନେ ଆସନ୍ତି କି ବାଡ଼ିଆ ପିଟା ହେଲେ ଏଇ ଟାଇମ୍ରେ ଟିକେ ଝଡ଼ା ହବ, ବୁଝିପାରିଲେ ତ? ମନେକର ବ୍ୟବସାୟୀ ବ୍ୟବସାୟୀ ଭିତରେ ମାଡ଼ ଗୋଡ଼ ହେବେ ହେଲା, ତାହେଲେ ସେ କହିବେ ତୁ କେଜିଏ ମାଛ ଦେବୁ, ତୁ ବି କେଜିଏ ମାଛ ଦେବୁ, ନ ଯିଏ କେଜିଏ ମାଛ ନ ଦେବ ସେ ଜେଲ୍ ଯିବ।
ହେଲା, ଆଜି ଭୋଜିଟା ହବ ଆଉ।
ମାନେ ଦଶହରା ମାହୋଲଟା ଦଉ। Badambadi bus stand. So finally ଆମେ ଏବେ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ପାଖରେ। ମାନେ ଆମକୁ ଯେଉଁ ରୁଟ୍ଟା ଦେଖାଉଥିଲା ସେ ଆଗରେ, ବଟ୍ ମୁଁ ଟିକେ ଚାଲାକ ନା ପୁଷ୍ପା, ମୁଁ ଟିକେ ଚାଲାକ ନୁହଁ, ଆଉ ଗଳିକି ପଳେଇ ଆସିଲେ ନା ଆଉ ସର୍ଟକଟ୍ରେ।
ହଁ, ଆଉ
ଆଉ ପୁଣି ସେଟା ରଙ୍ଗ ରୁଟ୍ ବି ନଥିଲା,
ନା ନା, ପରଫେକ୍ଟ ଆମେ
ପୁରା ପରଫେକ୍ଟ ରୁଟ୍। କାହିଁକିନା ଭାଇ ଦେଖ, ଏ ଗିଅରରେ ଅଛି ମାନେ ରଙ୍ଗ ରୁଟ୍ ମାରିବା ସକାଳଟାରୁ ଲୋକ କହିବେ ଏଇଟା ପାଗଳଟା ହେଲା।
ପାଗଳ କହିବେନି ଭାଇ, ବାଗେଇକି ବାଡ଼େଇବେ।
ହଁ ରହିଥା। ଚାଲ ଭାଇ, ମାନେ ପେଟ୍ରୋଲ ତ ଫୁଲ୍ ଅଛି, ଆଗରେ କୋଉଠି ଦେଖିକି କରିବା ଆଉ ଫିଲ୍ ଗୋଟେ କରିବା ଆଉ। ଭାଇନା କଟକ ବହୁତ ଦିନ ହେଲା ଆସିନେ, ଦେଖିବା କେତେବେଳେ ପୁଷ୍ପାର ମୋର କଟକ ଆସିବୁ। କଟକ ଆସିକି ମାନେ ଗୋଟେ ଦିନ ରିଟର୍ନ କରିବୁନି, କଟକ ଆସିକି ଗୋଟେ ଦିନ ପୁରା ଏଠି ରୁହା ହବ। ଆକ୍ଚୁଆଲି ବ୍ରିଜଟା କ୍ରସ୍ କଲା ପରେ ପରେ ମାନେ ଧବଳେଶ୍ୱର ପଡ଼ିବ। ଆମେ ଅଲରେଡ଼ି ତାର ରାଇଡ଼ଟା କରିଛୁ, ସେଇଟା ସଣ୍ଡେ ରାଇଡ଼୍ ଥିଲା, ଛୋଟ ରାଇଡ଼ଟା ଥିଲା। ସୋ ମର୍ଣ୍ଣିଂରେ ଆସିକି ଆମେ 10ଟା 11ଟା ଭିତରେ ରିଟର୍ନ କରିଯାଇଥିଲୁ। ତ ଯଦି ସେ ଭିଡ଼ିଓଟା ଆପଣମାନେ ଦେଖିନାହାନ୍ତି, ସେଇଟା ମୋର ହିନ୍ଦୀ ଚ୍ୟାନେଲରେ ଅପଲୋଡ଼ ଥିଲା। ସୋ ମୁଁ ତାକୁ ଆଇ ବଟନରେ ପକାଇ ଦେଉଛି, ଆପଣମାନେ ଯାଇକି ସେଇଟା ଚେକ୍ଆଉଟ୍ କରିପାରିବେ। ସୋ ଫିଲହାଲ ଭାଇମାନେ ନଜାରାଟା କେମିତି ହେଇଛି ମୋତେ ଖାଲି କୁହ। ଇଭିନ୍ ଏବେ ସନ୍ ବି ରାଇଜ୍ ହେଇନି, ମାନେ ଇମାଜିନ୍ କର ସନ୍ଟା ରାଇଜ୍ ହେବ ସେପଟୁ। ଏଠି ରହିଲା ଆମର ଧବଳେଶ୍ୱରଙ୍କର ମନ୍ଦିର। ଓମ୍ ଭୋଲେ ବାବା। ପୁଷ୍ପ ଭାଇ, ହର ହର ମହାଦେବ, ହର ହର ମହାଦେବ।
ଶିବଶମ୍ଭୁ।
ସୋ ଆମେମାନେ ଅଲରେଡ଼ି ପ୍ଲେସ୍କୁ ଆସିଛୁ, ୟାର ବ୍ଲଗ୍ ବି ଅଲରେଡ଼ି ଅପଲୋଡ଼ ଅଛି, ଆପଣମାନେ ଦୁଇଟା ଚ୍ୟାନେଲରେ ପାଇବେ, ଗୋଟେ ଭାଇଙ୍କ ଚ୍ୟାନେଲରେ ଆଉ ଗୋଟେ ମୋ ଚ୍ୟାନେଲରେ। ସୋ ଭାଇଙ୍କର ବି ହିନ୍ଦୀ, ମୋର ବି ହିନ୍ଦୀ, ଦୁଇଟାକର ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଛି, ଯାଇକି ଚେକ୍ଆଉଟ୍ କର ଆଉ ଏନ୍ଜୟ କର। ଚାଲ ଆମେ ଏବେ ଏପଟୁ ନେବା ରାଇଟ୍କୁ, ଦେନ୍ ଲେଟ୍ କରିବାନି, ଫଟାଫଟ ବାହାରିବା, କାହିଁକିନା ଏଠୁ ଆମକୁ ଶୋ କରୁଛି 247। ଇଭିନ୍ ପୁଷ୍ପା ବି ଦେଖିଲା ସେଠି ବି ଶୋ କରୁଛି 248 ନା 248 କିଲୋମିଟର।
248।
ସୋ ଚାଲ ଫଟାଫଟ ଯିବା, 5 ଘଣ୍ଟା 45 ମିନିଟ୍, ଆମକୁ 5 ଘଣ୍ଟା କ୍ରସ୍ କରିବାର ଅଛି। ଚାଲ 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 ଭାଇମାନେ, ଫାଇନାଲି ଦେଖ ସିନେରୀଟା କେମିତି ଫିଲ୍ ହେଉଛି। ପୁଷ୍ପା କେମିତି ଲାଗୁଛି ଖାଲି କହିଲା ଏପଟ ସାଇଡ଼୍ଟା? ଅସମ୍ ମ୍ୟାନ୍, ଅସମ୍। ଆଉ ଆଗରେ ଦେଖ ଛୋଟା ଲଦାଖ,
ୱାଟର କ୍ରସିଂ ଆସିଗଲା।
ୱାଟର କ୍ରସିଂ ଆସିଗଲା। ବଟ୍ ଏଇ ୱାଟର ଗୁଡ଼ା ହେଉଛି ନାଳ ୱାଟର, ସ୍ମେଲରୁ ଜଣାପଡ଼ୁନି ନାଳ ୱାଟର ଭଳିଆ। ତ ଚାଲ ଯିବା, ନାଳ ୱାଟର କ୍ରସ୍ କରିକି ଯିବା। ଆଉ ଫିଲହାଲ ଏତେ ନାହିଁ, ମାନେ ଲେଫ୍ଟ ସାଇଡ଼୍ରେ ଅଛି ବଟ୍ ରାଇଟ୍ରେ ନାହିଁ। ଚାଲ, କିନ୍ତୁ ଏପଟ ସାଇଡ଼୍ ନଜାରାଟା ବୋବାଲ ହେଇଛି ଭାଇ, ବୋବାଲ। କି ସ୍ମେଲ୍ ବେ! ଯାହାର ରାଗ ଥିବ ସାଙ୍ଗ ଫାଙ୍ଗ ଉପରେ ଏଇଠି ଆଣିକି ତାକୁ ପକେଇଦବ, କୁଣ୍ଡିଆ ରୋଗ ସାଂଘାତିକ ହବ ତାକୁ, ବୁଡ଼ିବନି କି ମରିବନି, କିନ୍ତୁ ଭାଇ କୁଣ୍ଡିଆ ରୋଗ ସାଂଘାତିକ ହବ ତାକୁ।
ପୁରେଇଦବ।
ଆମେ ଆଠଗଡ଼ କ୍ରସ୍ କରିକି ଜଷ୍ଟ ଆସୁଥିଲୁ, ଏଠି ଡାହାଣ ପଟ ସାଇଡ଼୍ରେ ପିଚୁ କାମ ଚାଲିଛି। ଆଉ ପିଚୁ କାମ ଏମିତି ଚାଲିଛି, ରୋଡ଼ ପୁରା ଜାମ୍, ବସ୍ ଗୁଡ଼ାକ ଆସୁଛି, ଯିବାଟା ବି ଏତେ ସିମ୍ପଲ୍ ନୁହଁ। ଏ କ'ଣ ବାଡ଼େଇ ଦେବ ନା କ'ଣ? କେତେ ଜୋରେ ଆସିଲା ଦେଖିଲ। ଆଉ କ'ଣ କରିବ, ଏଇଟା ମଜବୁରି।
ସାଉଣ୍ଡ ଦିଅ, ସାଉଣ୍ଡ ଦିଅ। ଗାଡ଼ି ଆଗକୁ ଦିଅ।
ସେ ଏଡ଼େ ଜୋରେ କ'ଣ ଯାଉଛି ଆଗୁଆ ପଛୁଆ, ଲୋକ କେ ଥିବ ଚଢ଼ିଯିବ। ଆଠଗଡ଼ ରୋଡ଼ଟା ବକୱାସ, ମାନେ ଏତେ ବକୱାସ ମୁଁ କହି ବି ପାରିବିନି। ବଟ୍ ଆମ ପାଖରେ ଆଉ କିଛି ମାନେ ଅପସନ୍ ହିଁ ନଥିଲା, ସୋ ୟାର ସେଇଥିରେ ହିଁ ଆସିବାକୁ ପଡ଼ିଲା। ମାନେ ରୋଡ଼ ଏତେ ଖରାପ, ଆପଣ 30-40 ସ୍ପିଡ଼ରୁ ବେଶୀ ଯାଇପାରିବେନି ବାଇକ୍ରେ। ଯଦି ରୋଡ଼ଟା ଏମିତି ଫାଙ୍କା ରହିବ, ଦେନ୍ I Hope କି ନେକ୍ସଟ 25-20 ମିନିଟ୍ସ ଭିତରେ ଆମେ 40 କିଲୋମିଟର ତ ଆରାମରେ କ୍ରସ୍ କରିଯିବା। ଏବେ ଆମେ ଅନୁଗୁଳ ଠାରୁ ଅଲମୋଷ୍ଟ 60 କିଲୋମିଟର୍ସ, ହଁ, 60 କିଲୋମିଟର୍ସ ଡିଷ୍ଟାନ୍ସ ଆଉ ଅଛି ଆମଠୁ ଅନୁଗୁଳ। ସୋ ୟାର ଅନୁଗୁଳ ପଳେଇ ଆସିଲା ପରେ ଯାଇକି ଗୋଟେ ଲାଗିବ କି ହଁ, କିଛି ବାଟ ଆମେ କିଛି ଡିଷ୍ଟାନ୍ସ କଭର୍ କଲେ। ସୋ ଫିଲହାଲ ପୁଷ୍ପାର ମୋର ଏନ୍ଜୟ କରିକି ଚାଲିଛୁ ବାଟରେ। ଆଉ ଭାଇମାନେ, ଆପଣମାନେ ତ ଜାଣିଥିବେ ଏଇଟା ହେଉଛି R15। Show ୟାର ହାତ ତ ଟିକେ ତ ପେନ୍ ହେବ ନା, ସୋ ହାତ ଟିକେ ଟିକେ ପେନ୍ ହେଉଛି, ବଟ୍ ଚଳିବ, ମ୍ୟାନେଜେବଲ୍। ସୋ ଭାଇମାନେ, ଟିକେ ରହିଥା, ଟିକେ ରହିଥା, ଖୋଲନି, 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 କରିଦିଅ। The call of nature bro, ତମେ କରିବ। ଭାଇମାନେ, ସେଠୁ ନା ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଛି। ଭାଇ, ମୋବାଇଲ ଲାଗିଛି, ଦେଖୁଥିବ। ମୋତେ ଲାଗୁଛି ଖୁଣ୍ଟିରେ ମାଡ଼ ହେଇଥିବ। ଖୁଣ୍ଟିରେ ମାଡ଼ ହେଇକି ଟିକେ କ'ଣ ଲୋଡ଼ ଫୋଡ଼ ଥିବ କି କ'ଣ ହେଇଯାଇଛି। ଆଉ ଦେଖ,
କ'ଣ ଗାଡ଼ି ସେ ବୁଲଉ ଯାଉଛି, ତଥା ସେ ମାଡ଼ି ଯାଉଛି।
ସମସ୍ତେ ଚଲାଉଛନ୍ତି
ଦେଖିଲେ ତ,
ରୋଡ଼ର ପୁରା ଏପଟ ସାଇଡ଼।
ହଁ, ଦେଖୁଛ କ'ଣ
ଇଏ ବୋଧେ ସେଇଆ ହେଇଛି।
ଇଏ ବା ପଳେଇ ଆସିଲା ଗାଡ଼ି, ମୋର ସାମ୍ନାସାମ୍ନି ଧକ୍କା ହେଇଥାନ୍ତା।
ଆଉ କ'ଣ କି?
ଆପଣଙ୍କର ଗାଡ଼ି, ଆପଣଙ୍କର କିଛି ହେଇନି ତ?
ହଁ, ନାଇଁ, ଲୋକଟି ବଞ୍ଚି ପରା ହେଇଆ କହୁଛି ଭାଜି।
ସେଇଟା ଭଗବାନଙ୍କୁ ଡାକ କି ମଣିଷର କିଛି ନ ହଉ, ଗାଡ଼ି ଗଲେ ସେ ଆସିବ ଆଉ ଗୋଟେ।
ସେପଟୁ ଦାବି ଦେଲା, ଏପଟୁ ଦାବି ଦେଲା, ସେପଟୁ ଏପଟୁ ସେପଟୁ ଦାବିଲା।
ମୋତେ ଆଉ କେଉଁପଟୁ ରାସ୍ତା ମିଳିଲାନି ଭାଇ। ସିଏ ସିଆଡ଼ୁ ଓଭରଟେକ୍ କରୁଛି, ସିଆଡ଼ୁ ଟ୍ରଲର ମଝିରେ ପଶିଗଲାଣି।
ଏ ଭଲ ହେଇଛି ଆମ ସେ ଗାଣ୍ଡି ମୋର।
ମୁଁ ବାଧ୍ୟ ହେଇକି, ମୁଁ ଦେଖୁନାହାନ୍ତି ଗାଡ଼ି ମୁଁ କେଉଁଠୁ କାଟିଛି।
ଆରେ ସେ ମାଲିକଟା ଫୋନ୍ କର, ଆସୁ।
ମାନେ ଏଇଟାରେ ମାଡ଼ ହେଇଛି ବୋଧେ।
ହଁ, ଏଇଟା ମାଡ଼ ହେଇଛି ଏଇଟା।
ହଁ,
ଆଉ ସେ ଦେଖୁନ କୋଉଠୁ ଖସିଛି।
ଏଇଠି ମାଡ଼ ମୁଁ ରଖିଦେବି ବୋଲି ଚେଷ୍ଟା କଲି, କିନ୍ତୁ ଏଇଟା ଶଳା ଉପୁଡ଼ିଗଲା, ଗାଡ଼ି ପଶିଗଲା।
କେତେ ହେଲେ ମାନେ କେତେ ମ୍ୟାନେଜ୍ କରିବେ, କେତେ ମ୍ୟାନେଜ୍ କରିବେ?
ଆଉ ତମେ ଏବେ ଆପଣ ଏବେ ଦେଖିଲେ କି ନା କହିଲ
କାମ କଲାନି,
ଏ ଆମେ ରାସ୍ତା ଏକ ଦେଖି ଦେଖି ଆସୁଛୁ ସେଇଭଳିଆ।
କାରଟା ବୁଲଉ ଏମିତି କ'ଣ ମଣିଷ କରିବ କହିଲ?
ହ୍ୱାଇଟ୍ ଲାଇନ୍ର ଗାଡ଼ି ସେପଟେ ଯିବା କଥା, ସେମାନେ ଏପଟେ ଚଲାଉଛନ୍ତି।
ଏପାଟେ ପଶିଗଲା।
ପଶି ଆସିଲା ବେଳେ ଯେମିତି କାର୍ ବାଲାଟା ଗୋଟେ ଗଲାନି, ମୁଁ ତାକୁ ହାତ ଦେଖେଇଲିନି, ସେଇ ଟାଇପ୍ର ହେଇଛି। ସେପଟେ ଆସୁଥିଲେ, ମଝିରେ ପୁରେଇଛି, ଏପଟେ ପୁରେଇ ଦେଇଛନ୍ତି ଗୋଟେ, ରଖିପାରିଲେନି, ପୁରେଇ ଦେଲେ ସେଇଠି।
ଗାଡ଼ି ବାଲା ଖସି ଯାଇଛି ପିଲା।
ଆଉ
ଆଉ
ଅସମ୍ଭବ।
ମଣିଷର କିଛି ହେଇନି କୁହ ଭାଇ।
ସେ ଏବେ ଦେଖିଛ ନାହିଁ? ଏବେ ସାଙ୍ଗେ କାରଟା ବୁଲୁଛି, ଏଇ ବାବୁ ଠିଆ ହେଇଛି।
ଏଇଠି ଯୋଉଟା ବୁଲିଲେ, ଏଇଠି ଦେଖିଲ ନା ନାଇଁ?
କହିଲ ଏଇଟା କ'ଣ ଏଟା ମଣିଷ ମୁଣ୍ଡ କରିବ?
ଆଗରିଆ ଲୋକ ହେଲେ ପଶିଯିବ କୁଆଡ଼େ।
ଆଉ
ଏବେ ହେଇଛି କି ମଶା? ଏବେ ରାତି 2ଟାରେ।
ରାତି 2ଟାରେ।
ସୋ ଭାଇମାନେ, ଏବେ ଆମେ ଆସିକି ରସୋଳ କ୍ରସ୍ କଲୁ। ଆଉ ମାନେ ମାହୋଲଟା ଦେଖିକି, ମାନେ ୱେଦରଟା ଦେଖିକି ଲାଗୁଛି, ଆଉ ଯେଉଁ ପବନଟା ଆସୁଛି ଲାଗୁଛି ଆଗରେ ଭାଇ ବର୍ଷା କାଚୁଛି ସାଙ୍ଘାତିକ। ସୋ କେଉଁଠି ଗୋଟେ ଆମକୁ ରହିବାକୁ ପଡ଼ିବ। ଆଉ ଦେଖିବା, ଆଗକୁ ଚାଲ, ଯେଉଁଠି ବର୍ଷା ହେବ ସେଇଠି ଦେଖିବା, ସେଇଠି ଯାଇକି ରହିବା। ଆଉ ଭାଇମାନେ, ଏଠି ଟ୍ରକ୍ ବାଲାଙ୍କ ଠାରୁ ହେଭି ବେପାର, କାର୍ ବାଲାଙ୍କୁ ବି ଛାଡ଼ୁନାହାନ୍ତି। ଆମେ ବାଇକ୍ ବାଲା ସାଇଡ଼୍ ଦିଅ, ଆମେ ଗଳିଯିବୁ। ଟନାଣା। ଭାଇମାନେ, ଆସିକି ଆମେ ପହଞ୍ଚିଗଲୁ ଗୋଟେ ରୋଡ଼ ସାଇଡ଼୍ରେ ଥିବା ହୋଟେଲରେ। ବର୍ତ୍ତମାନ ପେଟ ପୂଜା ଟିକେ ହେବ। କ'ଣ କହୁଛ ଭାଇ, ପେଟ ପୂଜା ଟିକେ ହଉ।
ଚାଲ ଚାଲ।
ଆଉ ଏବେ ଆମେ କ୍ରସ୍ କରିଦେଲେ କେତେ କହିଲ? 104 kilometre, 104 kilometre 200 metre.
After 100 kilometer first break.
First break, ଲାଇଫ୍ରେ ଫାଷ୍ଟ ଟାଇମ୍ ପାଇଁ ଆମେ ଫାଷ୍ଟ ବ୍ରେକ୍ ନେଇଛେ, ସେଇଟା ପୁଣି 104 କ୍ରସ୍ କଲା ପରେ। ଗ୍ରେଟ୍ ମ୍ୟାନ୍, ଗ୍ରେଟ୍। ମୋ ସାଙ୍ଗରେ ଆସିବ ନା ଡିଫରେଣ୍ଟ ଥିଙ୍ଗ କରିବ।
ମୁଁ ଆଇଛି ବୋଲି ହଉଛି।
ଆଉ ଭାଇମାନେ, ଗୋଟେ ଆକ୍ସିଡେଣ୍ଟଟା ଦେଖିଲି, ସୋ ଏତେ ଭଲ ଲାଗିଲାନି, ବଟ୍ ଛାଡ଼, ମଣିଷ ବଞ୍ଚିଯାଇଛି, ବଡ଼ କଥା ନା କ'ଣ? ମାନେ ତାଙ୍କର ଦେହରୁ ଖରୋଜ ଟିକେ ବି ହେଇନି।
ସିଏ ଯୋଉଟା ଫେସ୍ କରିଛି ନା ବାଟ ସାରା ସେ ଜିନିଷ।
ବାଟ ସାରା ସେ ଜିନିଷଟାକୁ ଆମେ ଫିଲ୍ କରୁଛୁ, ଫିଲ୍ କ'ଣ ଫେସ୍ ବି କରୁଛୁ ସେ ଜିନିଷଟାକୁ।
ଓ ଭାଇମାନେ, ଫେସ୍ ଦେଖିକି ଜାଣୁଥିବ ମାନେ କେତେ ଥକାନ ପରେ ଆମେ ଆସିକି ଏଠି ଏଇଟା ମଗେଇଛୁ ଖାଇବା ପାଇଁ। ମୁଁ ମଗେଇଛି ବରା ଆଉ ଆଳୁ ଚପ୍, ଆଉ ପୁଷ୍ପ ଭାଇ ମଗେଇଛି ବରା ଆଉ ବାଡ଼ିଆ ପିଆଜି, ରାଇଟ୍? ଖାଇଦେବା, ତାପରେ କଥା ହେବା। ମାନେ ଲାଇଫ୍ରେ ଆମେ ଯେତିକି ବି ରାଇଡ଼୍ କରିଛୁ, ସାୟଦ ଏଇଟା ଆମର ଫାଷ୍ଟ ରାଇଡ଼୍ ହେବ ଯେଉଁଟାକି ଆମେ ଘରୁ ଷ୍ଟାର୍ଟ କଲୁ ରାଇଡ଼୍ ଆଉ 104 କିଲୋମିଟର ପରେ ଫାଷ୍ଟ ବ୍ରେକ୍ ନିଆ ହେଇଛି।
100 କିଲୋମିଟର୍ସ ନନଷ୍ଟପ୍ ଆସିଛି।
ସେଟା ପୁଣି ଡବଲ୍, ମାନେ ମୁଁ ଚଲେଇଛି ପୁରା 104 କିଲୋମିଟର ପୁରା।
ସୋଲୋ ମାରିବା ଅଲଗା କଥା, ବଟ୍ ଡବଲ ମାରିବାଟା ବହୁତ ଡିଫିକଲ୍ଟ।
ଫାଇନାଲି ଭାଇମାନେ, ଚାରେ ଏଣ୍ଡ ହେଲା ବ୍ରେକଫାଷ୍ଟ।
ଚା ସବୁ ଗୋଟେ ବ୍ରେକ୍ରେ ହେଇଗଲା, 2ଟା ଖଣ୍ଡେ ବ୍ରେକ୍ ହେଇଥାନ୍ତା ଏଇଟା।
ନା, ଆକ୍ଚୁଆଲି ସତ କଥା, ଆମର ତ ଚା ବ୍ରେକ୍ ନଥିଲା, ମାନେ ଚା ବ୍ରେକ୍ ମାନେ ଚାର ହ୍ୟାବିଟ୍ ହିଁ ନଥିଲା ଆମର।
ଆମର ପ୍ଲାନ୍ ଥିଲା, ହଁ, ହ୍ୟାବିଟ୍ ତ ନଥିଲା, ଆମର ପ୍ଲାନ୍ ବି ଥିଲା ଆମେ କଟକରେ ରହିକି ଚା ପିଇବୁ।
ହଁ, ଇଭେନ୍ ଆମେ କଟକରେ ରହିକି ପିଇବାର ଥିଲା, ବଟ୍ ମୁଁ ମନା କଲି, ମୁଁ କହିଲି ନା ନା, ତମେ ଲେଟ୍ କରିକି ଆଇଛ, ସେଟା ପୁଣି ମ୍ୟାନେଜ୍ କରିବାକୁ ପଡ଼ିବ ନା ନାଇଁ। ମାନେ ଆକ୍ଚୁଆଲି ଲିଟରାଲି କହୁଛି, ଆସିଲା ବେଳକୁ ହିନ୍ଦୋଳ ପର୍ଯ୍ୟନ୍ତ କଟକ କ୍ରସ୍ କରିଗଲା ପରେ ଏତେ ବକୱାସ ରୋଡ଼, ବକୱାସ ରୋଡ଼, ମାନେ କେମିତି ଲାଗିଛି ପୁରା ଧର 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 ଧର।
ଇରିଟେଟିଂ, ପୁରା ଇରିଟେଟ୍ ଲାଗେ, ଯାହା ଟିକେ ନିଦ ଲାଗୁଥାଏ ନିଦ ଛାଡ଼ିଛି।
ଚାଲ, ଗୋଟେ ୱେରେ ଭଲ କି ଡ୍ରାଇଭର ମାନଙ୍କୁ ନିଦ ଲାଗିବନି। ଭାଇ, ଗୋଟେ ମଜା କଥା କଣ ଜାଣିଛ? ଏଠି ଗୁଲୁଗୁଲାକୁ କ'ଣ କହନ୍ତି କହିଲେ, ଯୋଉ ବନା ହୁଏ ଅଟାରେ ନା ଯୋଉଟା ବନା ହୁଏ ଏଠି କ'ଣ କୁହାଯାଉଛି?
ବୁଲଡୋ ବୁଲଡୋ ବୁଲଡଗ ବୁଲଡଗ।
ବୁଲଡୋ ବୁଲଡୋ ବୁଲଡୋ। ଆମର ସେଗୁଟା ଗୁଲୁଗୁଲା କୁହାଯାଉଛି, ଏଠି ବୁଲଡୋ କୁହାଯାଉଛି। ମୁଁ ତା ପଛରେ କ'ଣ ବୁଲଡୋଜର ହସୁଛି।
ଆରେ ସବୁଠୁ ବେଷ୍ଟ ପାର୍ଟ ଥିଲା, ଆମେ ଆଇଲା ବେଳକୁ ଜଣେ ମଉସା ସକାଳୁ ସକାଳୁ ବୋଧେ ଘରୁ ଉଠିକି ଏକ ଯାଇଥିଲେ, ରୋଡ ସାଇଡ୍ରେ ବସିଛନ୍ତି।
Head southeast, then turn right.
ମୁଣ୍ଡରେ ଯୋଉ ହାତ ଦେଇଥିଲା ନା,
ହଁ, ମୁଁ ଫାଷ୍ଟ ଦେଖିକି ଭାବିଲି ମଉସା actually ଚିନ୍ତାରେ ପାସ୍ ବସିଛନ୍ତି ନା ମୁହଁଟାକୁ ଲୁଚଉଛନ୍ତି ସିଏ।
Turn right toward National Highway 655.
ମତେ ଲାଗୁଛି ସେ ମୁହଁଟା ଲୁଚାଇକି ହିଁ ବସୁଥିବେ, ଗାଁ ମାଇପେ ଚାଲୁଥିବେ ନା ରୋଡରେ, ସେଥିପାଇଁ।
ହଁ, ସିଏ ଏମିତି ବସିଥିଲେ, ଏମିତି ବସିଥିଲେ। ମୁଁ କହିଲି ମୁହଁ ଲୁଚଉଛନ୍ତି ନା ଟେନସନରେ ବସିଛନ୍ତି।
ନା, ସେଟା ଆକ୍ଚୁଆଲି ମୁହଁ ଲୁଚଉଥିବେ, କାହିଁକିନା ଗାଁ ମାଇପେ ନା, ଗାଁ ମାନଙ୍କରେ ଗାଁ ମାଇପେ ଚାଲୁଥିବେ ନା ସକାଳୁ ସକାଳୁ ଗାଧୋଇବାକୁ, ସେଥିପାଇଁ ଲାଜରେ ସେ ମୁହଁରେ ହାତ ଦେଇଥିବେ।
ସେ ଯାହା ବି ହଉ, ସେ ଯାହା ବି ହଉ, ସେ ହାଲକା, ସେ ଯାହା ବି ହାତ ଦେଲେ ଲାଜରୁ ବଞ୍ଚିଗଲେ, ଦୁଇରେ ଯଦି ଟେନସନ୍ ବି ଥିବ।
ମାନେ ଆକ୍ଚୁଆଲି ଏଇଟା ଘୋଡ଼େଇବା କଥା, ସେଟା ଘୋଡ଼େଇ ନଥିଲେ, ଯୋଉଟା ନ ଘୋଡ଼େଇବା ଜିନିଷ ସେଟା ଘୋଡ଼ଉଥିଲେ। ଚାଲ ଭାଇମାନେ, ହାତ କାଟିଲାଣି, ଚାଟାକୁ କମ୍ପ୍ଲିଟ୍ କରିଦେଇକି ରାଇଡ୍ ଷ୍ଟାର୍ଟ କରିବା। ଗୋପ୍ରୋରେ ମିଶିବା ଆଉ ଥରେ, ଆଉ ଆହୁରି 200 କିଲୋମିଟର, ଚାଲ ଯିବା।
ବାହାରିଛି ଆହୁରି 200 କିଲୋମିଟର।